ଆପଣ କ'ଣ ବିନା ପରୀକ୍ଷାରେ ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରିବାକୁ ଚାହୁଁଛନ୍ତି କି? କୌଣସି ଏକ୍ଜାମ୍ ନାହିଁ, କୌଣସି ପ୍ରବେଶିକ ପରୀକ୍ଷା ନାହିଁ, କେବଳ ଆପଣଙ୍କ 10th ଏବଂ +2 ମାର୍କ ଆଧାରରେ ଆପଣଙ୍କ ନିଜ ବ୍ଲକରେ ଚାକିରି ପାଇପାରିବେ। ନମସ୍କାର ବନ୍ଧୁଗଣ, ମୁଁ ସୁମନ। ଆଉ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶାର ଏମିତି ପାଞ୍ଚଟି ବଡ଼ ବ୍ଲକ ଲେବୁଲ୍ ଜବ୍ ବିଷୟରେ, ଯେଉଁଠି ସିଲେକ୍ସନ୍ ପୁରା ଡାଇରେକ୍ଟ ହୋଇଥାଏ। ଆପଣଙ୍କ ମଧ୍ୟରୁ ଯେଉଁମାନେ ସୁଭଦ୍ରା ଯୋଜନା କିମ୍ବା ପିଏମ୍ କିଷାନର ଅପଡ଼େଟ୍ ଦେଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଥିରେ ବହୁତ ବଡ଼ ସୁଯୋଗ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ କ୍ୱାଲିଫିକେସନ୍, ଏଲିଜିବିଲିଟି ଏବଂ ଆବେଦନ କରିବାର ପୁରା ପ୍ରକ୍ରିୟା ଗୋଟିଏ ପିଡିଏଫ୍ ମାଧ୍ୟମରେ ଦେଖାଇବି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଏଠାରେ ନୋଟିଫିକେସନ୍ ହେଉଛି ଓଡ଼ିଶା ସରକାରୀ ଚାକିରି ବିନା ପରୀକ୍ଷା 2026। ତ ଚାଲନ୍ତୁ, ପ୍ରଥମେ ଫାଷ୍ଟ ପୋଷ୍ଟ ଆଡ଼କୁ ଯିବା। ପ୍ରଥମ ଆମର ଯେଉଁ ପୋଷ୍ଟଟା ହେଉଛି, ସେଇଟା ହେଉଛି ଆମର ଗ୍ରାମ ରୋଜଗାର ସେବକ, ଯେଟା ହେଉଛି ଜିଆର୍ଏସ୍। ଦେଖିପାରୁଥିବେ ଆପଣଙ୍କ ପ୍ରଥମ ନମ୍ବର ଜବ୍ ଯେଟା ହେଉଛି ଗ୍ରାମ ରୋଜଗାର ସେବକ, ଜିଆର୍ଏସ୍। ଏହାର ଆମର କ୍ୱାଲିଫିକେସନ୍ ରହିଛି, ଆପଣ ଦେଖିପାରୁଥିବେ, +2, intermediate pass in any stream, ସାଇନ୍ସରୁ ହେଇଥାଉ କିମ୍ବା ଆର୍ଟ୍ସର ହେଇଥାଉ କିମ୍ବା କମର୍ସର ହେଇଥାଉ, ସେମାନେ ଆପ୍ଲାଏ କରିପାରିବେ। ଆମର ହେଉଛି ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ହେଉଛି ଆମର 10th ଆଉ +2 ମାର୍କ ବେସିସ୍ରେ ହେବ, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ଆଉ କିଛି ଇନଫର୍ମେସନ୍ ଜାଣିନେବା। ଏଠିରେ କମ୍ପ୍ୟୁଟର ସ୍କିଲ୍ ହେଉଛି O level equivalent computer certificate is mandatory। ଏହି ଜବ୍ ପାଇଁ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଦରକାର ହେବ। ଏଥିରେ ଦିଆହେଇଛି ବୟସ ସୀମା। ଆପଣଙ୍କର ବୟସ ସୀମା କେତେ ହେବା ଦରକାର? ବୟସ ସୀମା 18 ବର୍ଷରୁ 40 ବର୍ଷ ହେବା ଦରକାର। ତାପରେ ଆମର ST, SC, OBC ମାନଙ୍କର ରିଲାକ୍ସେସନ୍ ଥାଏ। ଏବେ ହେଉଛି ଡିଷ୍ଟ୍ରିକ୍ଟ ରୁଲ୍ ହେଉଛି କ'ଣ? District must be resident specific district applying for, ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବ୍ଲକରେ ଜବ୍ ବାହାରିଥିବ, ଆପଣ ସେଇ ଡିଷ୍ଟ୍ରିକ୍ଟର ହେଇଥିବା ଦରକାର। ଯେମିତିକି ମୟୂରଭଞ୍ଜର ଯେଉଁ ଗୋଟେ ବ୍ଲକ ଥିବ, ସେ ମୟୂରଭଞ୍ଜର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଯେମିତି ଗଞ୍ଜାମର ହେଇଥିବ, ଗଞ୍ଜାମର ଜଣେ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଏଇଟା ଥିଲା ଆମର ଫାଷ୍ଟ ଜବ୍ ଇନଫର୍ମେସନ୍, ଯେଟା ଗ୍ରାମ ରୋଜଗାର ସେବକ। ଆସନ୍ତୁ ଜାଣିବା ଏବେ ସେକେଣ୍ଡ ଜବ୍ ବିଷୟରେ। ସେକେଣ୍ଡ ଜବ୍ ହେଉଛି ଆମର ଅଙ୍ଗନବାଡ଼ି ଓ ଏସ୍ଏଚଜି ୱାର୍କର। ଦେଖିପାରୁଥିବେ ଆପଣ, ଏହାର କ୍ୱାଲିଫିକେସନ୍ ରହିଛି ଆମର 10th pass, matriculation for worker ଏବଂ ଯେଉଁମାନେ ହେଉଛି ଅଙ୍ଗନବାଡ଼ି କରିବେ, ସେମାନଙ୍କ 10th matriculation, 8 10th for helper, ମାନେ ଯେଉଁମାନେ ରୋଷେଇ କରିବେ, ସେମାନଙ୍କ ପାଇଁ ଆମର ରହିଛି ଅଷ୍ଟମ ଆଉ ଦଶମ ପାସ୍। ଏଠି ହେଉଛି ଆମର ମାର୍କ ବେସିସ୍ରେ ହେବ ଆଉ ରେସିଡେନ୍ସ, କୌଣସି ପ୍ରକାର ଏକ୍ଜାମ୍ ନାହିଁ। ଆପଣମାନେ ଏଠି ଦେଖିପାରୁଥିବେ, ଏହା କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ ଆପଣମାନେ, ଏଠି ଫିମେଲ୍ ଅପସନ୍ ଆସିଛି। ଫିମେଲ୍ ମାନେ ଆପ୍ଲାଏ କରିବେ, କେହି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ନାହିଁ। ଏଠି ବୟସ ସୀମା ହେଉଛି ଆପଣଙ୍କର 18ରୁ 35 ବର୍ଷ ହୋଇଥିବା ଦରକାର। ଆପଣ ଦେଖିପାରୁଥିବେ, ଏଠି ବୟସ ସୀମା ହେଉଛି 18 ବର୍ଷରୁ 35 ବର୍ଷ ହେଇଥିବା ଦରକାର। ଏହା ଥିଲା ଆମର ସେକେଣ୍ଡ ବ୍ଲକ ଲେଭେଲ୍ ଜବ୍, ଅଙ୍ଗନବାଡ଼ି ଏସ୍ଏଚଜି ୱାର୍କର। ଏବେ ଯିବା ତୃତୀୟ ବଡ଼ ଭ୍ୟାକେନ୍ସି ଆଡ଼କୁ। ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର, ମାନେ ହେଉଛି ଡାଟା ଏଣ୍ଟ୍ରି ଅପରେଟର ଆଉ କୋଅର୍ଡିନେଟର। ଆପଣ ଦେଖିପାରୁଥିବେ, ଏଠି ଆମର ରହିଛି ହେଉଛି କ୍ୱାଲିଫିକେସନ୍ ରହୁଛି, ଯେଟା ହେଉଛି graduation +3 with PGDCA, ମାନେ କମ୍ପ୍ୟୁଟର କୋର୍ସଟା ହେଉଛି PGDC କିମ୍ବା MCA for data entry operator କରିଥିବେ। ଯେଉଁମାନେ ଏଠି +3 କରିଥିବେ ଆଉ ହେଉଛି କମ୍ପ୍ୟୁଟରରେ PGDCA କରିଥିବେ ଆଉ MCA କରିଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ଏଠିଟା ଆମର ଏକାଡେମିକ୍ ମେରିଟ୍ ଲିଷ୍ଟ ଆଧାରରେ ଚୟନ ହେବ, ଯେଟାକି ହେଉଛି ଆମର +3 ମାର୍କ ଅନୁସାରେ ଚୟନ ହେବ। ଦେଖିପାରୁଥିବେ ଆପଣ। ଆଉ କମ୍ପ୍ୟୁଟର ହେଉଛି ପ୍ରାକ୍ଟିକାଲ ଟେଷ୍ଟ ହେବ ଆଉ ହେଉଛି ଆପଣଙ୍କର କିଛି ଇଣ୍ଟରଭ୍ୟୁ ହେବ, ଯେଟାକି ଆମର କମ୍ପ୍ୟୁଟର ବିଷୟରେ ପଚାରିବେ। ଏହା ରୋଲ୍ ହେଉଛି block level data entry operator, mission ହେଉଛି ଶକ୍ତି କର୍ପୋରେସନ୍ ଏସିଆ। ଏଠି ହେଉଛି ନଲେଜ ହେଉଛି ଓଡ଼ିଆ ଲାଙ୍ଗୁଏଜରେ ରହିବ, ରିଡ଼ିଂ ଆଉ ଏସେନ୍ସିଆଲ ସବୁ ଜିନିଷ ରହିବ। ଏହା ଥିଲା ଆମର ତୃତୀୟ ଜବ୍ ଭ୍ୟାକେନ୍ସି। ଏବେ ଯିବା ଚତୁର୍ଥ ଭ୍ୟାକେନ୍ସି ଆଡ଼କୁ। ଚତୁର୍ଥ ବଡ଼ ଭ୍ୟାକେନ୍ସି ହେଉଛି ୟୋଗା ଇନଷ୍ଟ୍ରକ୍ଟର ବା ଆୟୁଷ ଆସିଷ୍ଟାଣ୍ଟ। ଏଠିର କ୍ୱାଲିଫିକେସନ୍ ରହିଛି, ଆପଣ ଦେଖିପାରୁଥିବେ, +2 pass with certificate in yoga। ଏଠି ଆପଣଙ୍କର କ୍ୱାଲିଫିକେସନ୍ ହେଉଛି +2 ପାସ୍ କରିଥିବେ, ଗୋଟେ ୟୋଗା ଥିବ ଆଉ ଗୋଟେ ହେଉଛି ଆୟୁଷ ଟ୍ରେନିଂ ଥିବ। ଏଠି ଆମର କିଛି ସିଲେକ୍ସନ୍ ସେମିତି ନାହିଁ। ଏଠି କେବଳ ଅଛି ଆମର ୱାକ୍ କରିବେ, ଚାଲି ଚାଲି ଯିବେ, ଇଣ୍ଟରଭ୍ୟୁ କରିବେ ଆଉ ସାର୍ଟିଫିକେସନ୍ ଆପଣଙ୍କ ଭେରିଫିକେସନ୍ ହେବ, ଡାଇରେକ୍ଟ ତାପରେ ଜବ୍ ଲାଗିବ। ଏଠି ସେଣ୍ଟର ଆଉ ହେଲ୍ଥ ଆଉ ୱେଲନେସ୍ ସବୁ ସ୍କୁଲ ଗୁଡ଼ାକୁ ଯାଇ ଆପଣ ୟୋଗା ଶିଖେଇବେ, ଏଇଟା ହେଉଛି ମେନ୍ କାମ। ଏହା ଥିଲା ଆମର ହେଉଛି ଚତୁର୍ଥ ବଡ଼ ଭ୍ୟାକେନ୍ସି। ଏବେ ଯିବା ପଞ୍ଚମ ବଡ଼ ଭ୍ୟାକେନ୍ସି ଆଡ଼କୁ। ପଞ୍ଚମ ବଡ଼ ଭ୍ୟାକେନ୍ସି ହେଉଛି NGO project base rules and ଶିଶୁ ସେବିକା, ଯେଟା ହେଉଛି ବହୁତ ଡିମାଣ୍ଡ। 45,000ଟି ଶିଶୁ ସେବିକା ଆଉ ଥରେ ପୁଣି ଏଇ ବର୍ଷ ଏଇ ଜୁନ୍ ମାସରେ, ଆସନ୍ତା ମାସରେ ବାହାରିବାକୁ ଯାଉଛି। ଏହାର କ୍ୱାଲିଫିକେସନ୍ ଦେଖିପାରୁଥିବେ ଆପଣମାନେ, 10th ରହିଛି ଆଉ +2 ପାସ୍।
ଏହାର କ୍ୱାଲିଫିକେସନ୍ ରହୁଛି 10th ଆଉ +2 ପାସ୍, କେବଳ ଏତିକି ହିଁ। ଏଠାରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ଇଣ୍ଟରଭ୍ୟୁ ରହିବ ଆଉ ଫିଲ୍ଡ ଏକ୍ସପିରିଏନ୍ସ। ଆପଣଙ୍କର ଖାଲି ଇଣ୍ଟରଭ୍ୟୁଟା ରହିବ, ଆଉ କିଛି ନାହିଁ। ଆଉ ଖାଲି ଆପଣମାନଙ୍କୁ କିଛି ପ୍ରଶ୍ନ ପଚରାଯିବ। ଏଠାରେ ହେଉଛି ପ୍ରୋଜେକ୍ଟ ରହିବ ଆପଣଙ୍କ ଚାଇଲ୍ଡ ୱେଲଫେୟାର, ଓମେନ୍ ଏମ୍ପାୱାରମେଣ୍ଟ ଓ ରୁରାଲ୍ ଡେଭଲପମେଣ୍ଟ। ଏହାର ମେନ୍ ମୋଟିଭ୍ ହେଉଛି ସ୍କୁଲ ଗୁଡ଼ାକୁ ଯାଇ ଆପଣ କିଛି ପିଲାମାନଙ୍କୁ ଶିକ୍ଷା ଦେବେ, ଗାଁରେ ରହିବେ, ଗାଁ ମହିଳାମାନଙ୍କୁ କିଛି ଶିକ୍ଷା ଦେବେ। ତ ଏଇଟା ହେଉଛି ଆମର ପାରମାନେଣ୍ଟ ଜବ୍ ନାହିଁ, ଏଇଟା ହେଉଛି ଆମର କଣ୍ଟ୍ରାକ୍ଚୁଆଲ୍ ରହିବ। ଏହା ଥିଲା ହେଉଛି ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଏଇ 2026ର ଟପ୍ 5 ବ୍ଲକ୍ ଲେଭେଲ୍ ଜବ୍ସ। ଏହାର PDF link ମୁଁ ଆପଣଙ୍କୁ ମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଭିଡ଼ିଓକୁ ଯେତେ ପାରିବେ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।